ଦେଖିପାରୁଥିବେ, ଆମ କୁନୁର ସୁନାବେଶ ପୁରା ଇଂଲିଶ ହେଇଯାଇଛି। ପଦିଆ ରୋଷେଇ କରୁଛି। ରୋଷେଇଟା ଭଲ ହବ ଟି?
ଏ ଗଳି ପଡ଼ିବ ଦେଖିକି।
ବାସନା ହେଲାଣି, ଭୋକ ବଢିଲାଣି।
ତୁ କ'ଣ କରୁଥିଲୁ କି ବାବା ତତେ ଏମିତି ଡାକିଲେ?
କୁନୁର ଯେବେ ବାହାଘର ହବ, ସେଇ ଡିସେମ୍ବର 3ରେ ହବ।
ସେଇ ଡିସେମ୍ବର 3ରେ ଗୋଟେ ଆନିଭର୍ସରୀ କାମ ଶେଷ। ସିଙ୍ଗିଲ୍ ଅଛି, ଯେଉଁମାନେ ଯଦି ସିଙ୍ଗିଲ୍ ଅଛନ୍ତି ଦୟାକରି କଣ୍ଟାକ୍ଟ କରିପାରନ୍ତି। ଭାଇ ମୋର ଇଚ୍ଛୁକ ଲଭ୍ ମ୍ୟାରେଜ୍। ମ୍ୟାଗିଟା 2 ମିନିଟ୍ରେ ହେଇଯାଏ।
ବଟ୍ ନା।
ୱେଟର, ୱେଟର, ଚା ଟିକେ ଆଣିଲ। ୱେଟର, ଆସ ଏଠିକି। ରତନ ପଣ୍ଡା।
ଦେଖିପାରୁଥିବେ। ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାମୀ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭଲ ବି ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରି ସବୁ କିଛି ଜଣାନ୍ତୁ। ଆଉ ଆଜି ହେଉଛି କ'ଣ ନା ଜଗନ୍ନାଥଙ୍କର ସୁନାବେଶ ଦେଖିଥିବେ। ଆଜି ଆମ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଜଣଙ୍କ ସୁନାବେଶ ମୁଁ ଆପଣଙ୍କ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଏ ସୁନାବେଶରେ କ'ଣ ହେଉଛି କ'ଣ ନାହିଁ। Let's go and see. ଚାଲନ୍ତୁ। ଦେଖିପାରୁଥିବେ, ଆମ କୁନୁର ସୁନାବେଶ ପୁରା ଇଂଲିଶ ହେଇଯାଇଛି। ଏ ବାବା, କେମିତି କ'ଣ ହେଇଛି? ହାତରେ କ'ଣ ଗୋଟେ ପଡ଼ିଛି। ଟୋଟାଲ ଉପରେ ରେଡ଼ି ନା ସୁନାବେଶ। ବେକରେ କେତେ ଯାଇ କ'ଣ ପଡ଼ିଛି। ଆଉ ଆଜି ତ ଚୋର ଲାଗିବେ ଆଉ। ଆଜି ଘରେ ଚୋର ପଶିବେ। ଏଇ ଭେସଲେଟଟା ଆକ୍ଚୁଆଲି ଭଲ ଲାଗୁଛି, ମାନେ ଗୋଟେ ଇଂଲିଶ ଲାଗୁଛି। 24 କ୍ୟାରେଟ୍ ସୁନା।
ଢିଲା ଟିକେ ହେଇଯାଉଛି।
ଏଇ ଗୋଟାଏ କେବଳ ମୁଦି ଅଛି 22 କ୍ୟାରେଟ୍, ଆଉ ସବୁ 24 କ୍ୟାରେଟ୍, କାରଣ ସେ ଜିଏସଟିରେ ମିଳୁନି ନା। ତ ଏଇଠି ସବୁ ଦେଖିପାରୁଥିବେ, ବର୍ତ୍ତମାନ କୁନୁର ଆମର ପୁରା ସୁନା ବେଶ।
କ୍ଲିକ୍ କରିଦେଲ, ଗୋଟେ ଫଟୋ ଦେଖିବା।
ମାନେ ଆଡ଼ଭର୍ଟାଇଜମେଣ୍ଟ ସରିଯାଇଛି, ସେଥିପାଇଁ ବର୍ତ୍ତମାନ ଖୋଲା ହେଇକି ଦିଆହଉଛି।
ଏଇଟା ମୋର ଓରିଜିନାଲଟା ହେଲା କହିବାକୁ ପଡ଼ିବ।
ଆଉ ସବୁ ଇମିଟେସନ।
ଇମିଟେସନ। ହୁଁ, ବର୍ତ୍ତମାନ ସୋପ୍ ସରିଗଲା, ଚାଲ ଦିଆ। ଆରେ କ'ଣ ଦେ, ଖୋଲୁନ।
ନା, ନବନି।
ନବନି ନା କ'ଣ?
ନା, ନବନି ନା କ'ଣ?
ଭଡ଼ା ଦିଅ ମତେ ଜଲ୍ଦି, ଯାଇ ସୋପ୍ କଲି ବ୍ଲଗରେ ପଡ଼ିବ।
ଗୋଟେ ସେଣ୍ଟ ତାକୁ ଦିଆହବ। ପଡ଼ିବୁ ସିଆଡ଼େ। ବର୍ତ୍ତମାନ ଆସି ମୁଁ ଗାଁ ଘରେ ପହଞ୍ଚିଯାଇଛି। ଗାଁ ଘରେ ପହଞ୍ଚିଲା ପରେ ଆମ ଡମ୍ବୁ ସାଣ୍ଟୁଆ କ'ଣ କରୁଛି ଦେଖ। କ'ଣ କରୁଛୁ ସାଣ୍ଟୁଆ? ତ କ'ଣ ହେଲା? ତତେ କିଏ ଠାଇ ଗଲା? ତୁ କାନ୍ଦିଲୁ?
ବାବା।
ବାବା ଠାଇ?
ବାବା ଯାଇ ଖାଇବଇ।
ତ ତୁ କେମିତି କାନ୍ଦିଲୁ?
ବାବା ମୁଁ
ତୁ କେମିତି କାନ୍ଦିଲୁ?
ଆକେ କର।
ତୁ କାନ୍ଦିଲୁ କେମିତି?
ବାବା ଆଲୋ ଆଲୋ।
ତୁ କ'ଣ କରୁଥିଲୁ କି ବାବା ତତେ ଏମିତି ଡାକିଲେ? ତୁ କ'ଣ କରୁଥିଲୁ, ବାବା ତତେ ଏମିତି ଡାକିଲେ? କ'ଣ କରୁଥିଲୁ ବୋଲି ବାବା ତତେ ଏମିତି ଡାକିଲେ? କାନ୍ଦିଲୁ କେମିତି? କେମିତି କାନ୍ଦିଲୁ?
ମୁଁ ଯାଇ ବସି ଉଇ।
କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? ଆଉ ବାବା କ'ଣ କହିଲେ?
ବାବା ଆଲୋ ଆଲୋ କର ବସି।
ହଉ, ଆଉ କ'ଣ କହିବୁ? ଆଉ କ'ଣ କହିବୁ? ଆଉ କ'ଣ କହିବୁ?
ଆଉ କିଛି କହିନାହିଁ।
ଆଉ କିଛି ନାହିଁ?
ଆଉ କଣ?
ଦେଖିପାରୁଥିବେ, ବର୍ତ୍ତମାନ ମୁଁ କ'ଣ ଯାଇଥିଲି ସେଠି ଯେଉଁ ସୁନା କୁନୁର ସୁନାବେଶ ହେଲା, ତାପରେ ଆସିକି ଟିକେ ଘରେ ଅଫିସ୍ ଟିକେ ଆସିଥିଲି। ଅଫିସରୁ ତା ଘରେ ଯାଇକି ଟିକେ ଥିଲି। ଆଉ ଦେଖିଲା ପରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଗୋଟେ ନୂଆ ଲୋକର ମୁଁ ଆସୁଛି। ଆପଣମାନେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖାଉଛି। ମାନେ ରିଭ୍ୟୁ ନା ରିଭେଲ୍ ଏଇଟା କୁହାଯାଏ? ରିଭେଲ୍ ହେଉଛି। ତ ସିଏ ଆଉ କେହି ନୁହଁ, ଆମ ଅତି ପ୍ରିୟର ସ୍ୱରାଜ। ବଢ଼ିଆ ଟିକଟ ହେଇନି ଚିକଣିଆ ଟୋକାଟା। ବର୍ତ୍ତମାନ ଇଏ ସିଙ୍ଗିଲ୍ ଅଛି। ଯେଉଁମାନେ ଯଦି ସିଙ୍ଗିଲ୍ ଅଛନ୍ତି ଦୟାକରି କଣ୍ଟାକ୍ଟ କରିପାରନ୍ତି। ଭାଇ ମୋର ଇଚ୍ଛୁକ ଲଭ୍ ମ୍ୟାରେଜ୍ ପାଇଁ। ଓକେ, ତ ଏତିକି ନା ଆଉ କ'ଣ କହିବି? ଆଉ ସିଏ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମର, ପ୍ରୋଗ୍ରାମିଂ କରୁଛି, କୋଡର।
ଓଡ଼ିଶାରେ ରହୁନାହାନ୍ତି।
ଓଡ଼ିଶାରେ ଆଉ ରହୁନାହାନ୍ତି, ସେ ବାହାରେ ପ୍ରୋଗ୍ରାମିଂ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗରେ ଭିଡ଼ିଓ ବ୍ଲଗ୍ରେ କୁଆଡ଼େ ଯାଉଛୁ, ଦୁଇ ଜଣ କ'ଣ କରୁଛୁ ଦେଖିବା, ତାପରେ କ'ଣ ଅଛି। Let's go and see. ବର୍ତ୍ତମାନ ଦେଖିପାରୁଥିବେ, ପାଗ ଯେମିତି ହେଇଛି ପୁରା ଅଲଗା ପ୍ରକାର ହେଇଛି। ପାଗରେ ଟିକେ ଗରମ ଗରମ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ତ ଏବେ ଟାଇମ୍ ହେଲାଣି 2:30। ତ ଆମେ ବର୍ତ୍ତମାନ ଚିକେନ୍ ଧରି ପଳେଇ ଆସିଛୁ ଟିକେ ରୋଷେଇବାସ କରିବାକୁ। ତ ଜାଗାଟା ଦେଖିପାରୁଥିବେ, ପୁରା ବୋବାଲ ହେଇଛି ପୁରା। ଆମର ତ ଏଠି ମାନେ ଏଇଭଳିଆ ଜାଗା ଟିକେ ପସନ୍ଦ, ପୁରା ନିରଳା ଶାନ୍ତି ମାନେ ଥିବ। ତ ସେଇ ଭିତରେ ଆମ ରୋଷେଇବାସ ଚାଲିଛି। ଆଉ ଏଠି କୁନୁ ଅଛି।
ନା, ଭିଉଟା ଦେଖିପାରୁଥିବେ।
Hello guys, hello guys.
ତାପରେ ଯିବା ସେଠିକି, କ'ଣ କିଏ କିଏ ଭିତରେ ଅଛନ୍ତି ଦେଖିବା, ରୋଷେଇବାସ କେମିତି ଚାଲିଛି। ଏଠି ସ୍ୱରାଜ ବଇଛି।
ଗଳି ପଡିବ ଦେଖିକି।
ଏଠି ଆମ ପଦିଆ ରୋଷେଇ କରୁଛି।
ହଁ, ଗଳି ପଡିବ।
ରୋଷେଇଟା ଭଲ ହବ ଟି?
ଏ ଗଳି ପଡିବ ଦେଖିକି।
ବାସନା ହେଲାଣି, ଭୋକ ବଢିଲାଣି।
ଭୋକ ବଢ଼ିଲାଣି। ଆଉ ଏଠି କୁନା ଆମ ଲାଇଭ୍ରେ ଅଛି, କ୍ୟାମେରା ଫାଇଟ୍। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖାଇଲା ବେଳେ ଆମର କେମିତି କଣ ହଉଛି, ଟେଷ୍ଟଟା କଣ ଜଣେଇବୁ। ଆଉ ଏଠି ବସିକି ମୁଗ ଖାଉଛି।
ଆଉ ତମ ଚ୍ୟାନେଲ କେମିତି କଣ ଚାଲିଛି କିରେ ସାହିଲ?
ତ ଚାଲନ୍ତୁ ଦେଖିବା ଭୋଜିରାକୁ କ'ଣ ହେଉଛି ଆଉ ସନ୍ଧ୍ୟାବେଳେ କ'ଣ ପ୍ଲାନିଂ ଅଛି, କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କିଛି ଡେଲି ରୁଟିନ୍ ଆମେ ସେୟାର କରିବୁ। ତ ସେ stay tune yours daily life. ତମର ତ ଆନିଭର୍ସରୀ ରହିଲା କ'ଣ ଡିସେମ୍ବର 2, ଆଉ ତମେ ଜଣେ ଡିସେମ୍ବର 3, ତାପରେ ହେଲା କୁନୁର।
କୁନୁର ଯେବେ ବାହାଘର ହବ, ସେଇ ଡିସେମ୍ବର 3ରେ ହବ।
ସେଇ ଡିସେମ୍ବର 3, ଗୋଟେ ଆନିଭର୍ସରୀରେ କାମ ଶେଷ। ପୁରା ଏବେ ଯୋଉ 20 ମାନେ ଆଗକୁ ଯୋଉ ଆସୁଛି ତମର 25 ବର୍ଷ ଆନିଭର୍ସରୀ, ପୁରା ଗୋଟେ ଇଂଲିଶ ନା, ପୁରା ଛୁଟି ଫୁଟି କରି ଚୁଟି ଟିକେ କଲର୍ କରିଦେବୁ କୁନୁ। କୁନୁ।
ପିଣ୍ଟୁ ସାଙ୍ଗେ ଯିବି।
ହଁ, ମୁଁ ନେଇଯିବି। ହଉ, ଠିକ୍ ଅଛି। ଚୁଟି ପୁରା କଲର୍ ହେଇ ଆଉ କ'ଣ ପିନ୍ଧିବେ, କ'ଣ ପିନ୍ଧିବେ?
ଲଙ୍ଗ ଫ୍ରକ୍।
ବାସ୍, ମୁଁ ଗୋଟେ ଡିଜାଇନ ଦେଖାଉଛି।
ଯୋଉ ନେଟ୍ରେ ହେଇଥିବ ଯୋଉ ଏମିତି।
ମୁଁ ଏଇନା ଦେଖାଉଛି, ସାଙ୍ଗେ ସାଙ୍ଗେ ଦେଖାଉଛି। ଡିଜାଇନ ରଖିଛି ମୁଁ ଏନଗେଜମେଣ୍ଟ ପାଇଁ ରଖିଛି, ତମକୁ ଦେଖେଇଦେବି ଆଗୁଆ। ଆଉ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେ ଟିକେ ଆସିଥିଲୁ ସମ୍ ପାଖରେ ଗୋଟେ ଅଛି ମୋ ଖଟି କ୍ୟାଫେ, ଟି କଫି ସ୍ନାକ୍ସ ସବୁ ମିଳୁଛି। ତାପରେ ଏଠି ଆମର
ଯାହା ମାଗିବ, ୱେଟର କମ୍ ପ୍ଲିଜ ଚାଏ, ୱେଟର, ୱେଟର ଚା ଟିକେ ଆଣିଲ, ୱେଟର ଆସ ଏଠିକି। ରତନ ପଣ୍ଡା।
ଦେଖିପାରୁଥିବେ, ଗୋଟେ ଘାଟିକା ଗାଁର ଗୋଟେ ବଡ଼ ଭିଲିଆନ, ସିଏ ବର୍ତ୍ତମାନ ଏଠି ଜବ୍ ଜବ୍ କରୁଛନ୍ତି ମୋ ଖଟିରେ।
ଭାଇମାନଙ୍କ ପ୍ରତି ପ୍ରେମ। ଭାଇମାନଙ୍କ
ଆରେ, ତମ ୱେଟରଟା ଭଲ ହେଇଛି।
Thank you. ସେଇ ଖୁସିରେ
ଭାଇମାନଙ୍କ ପାଇଁ ପ୍ରେମ, ଏଇଟା ଭଲ ପାଇବା।
ସେଇ ଖୁସିରେ ଗୋଟେ ଟିପ୍ସ ଗୋଟେ ଦେଇଦିଅ।
ଟିପ୍ସଟା ବାକି ଖାତାରେ ପକେଇଦବ।
ଭାଇ, ଟିପ୍ସ।
ତୁ ପିଇବୁନି?
ରହିଥା।
ଟିପ୍ସଟା ବାକି ଖାତାରେ ପକେଇଦବ।
ଦେଖିଲୁ କଣ ହେଇଥିବ।
ମୁଁ ଜାଣିସାରିଲି।
ତୁ ଯାଉନୁ, ତୋ ଚାଟା ଆଣୁନୁ।
ମୁଁ ଚା ପିଇବି।
ଆଉ କଣ ପିଇବୁ?
ପେଟ ଗରମ, ପେଟ ଗରମ ହବ।
ଆଉ କଣ ପିଇବୁ?
ଆଚ୍ଛା, ତମ ଟିପ୍ସଟା ବାକି ଖାତାରେ ପକେଇବ।
ପରିସ୍ରା ହବ ପେଟ ଗରମ ହେଲେ, ପେଟ ଗରମ ହେଲେ ହଳଦିଆ ପରିସ୍ରା।
କି ମାଡ଼ ଏଇନା, କି ମାଡ଼ ହଉଥିଲା।
ଆଉ ଖାଇବୁ? ଆଉ ଗାଣ୍ଡି ପିଣ୍ଡ ହେଇଯିବ ରେ ପୁଅ।
ମାନେ ବହୁତ ସାରିକି ନେଇ
ଆଉ
ଏ ଖାଇମି।
ଖାଇବି।
ଖଣ୍ଡଗିରି କଥା ମନେ ପଡୁଛି।
ସୌମ୍ୟ। ଆଜ୍ଞା, ସେ ଜାଣିଦବ ଦେଖିଲେ।
ଶୁଣୁ, ଖଣ୍ଡଗିରି କଥା ମନେ ପଡୁଛି। ହାମୁ ହାମୁ ତ
ତୋର ଆକାଶ ରଖିଥିଲ।
ରଙ୍କଣିଆ ନା ଆଁ?
ବର୍ତ୍ତମାନ ଇଭିନିଂରେ ଏଠି ବସିଛୁ ସବୁ। ସେପଟେ ରତନ ପଣ୍ଡା ଆଉଛନ୍ତି ଚାଲି ଚାଲି, ଦେଖେଇ ହବନି ତାଙ୍କୁ। ଏଠି ଆମ କୁନୁ, ଏଠି ଶିବା, ଏଠି ସ୍ୱରାଜ ଆଉ ଏଠି ମୁଁ। ଏଠି ଶିବା ମୁହଁ ତ ଆଜି ବ୍ଲଗ୍ରେ ନୂଆ। ଯୁଆଡ଼େ ଗଲେ ଭାଇ ସିଆଡ଼େ ସାଙ୍ଗ। ଯେତେ ମୁହଁ ନୂଆ ଦେଖିବ ସେତେ ଭଲ ଲାଗିବ ନା କ'ଣ?
ହଁ, ନିଶ୍ଚୟ ନିଶ୍ଚୟ। ଆମେ ପୁରୁଣା ସାଙ୍ଗ ହେଲେଣି ଆସିକି 2 +2 ବେଳରେ ମିଶିକି ସାଙ୍ଗ ହଉଥିଲେ। ବହୁତ ଜାଗାରେ ଖଟି ହେଇଛି ଆମର।
ବହୁତ ଜାଗାରେ ବହୁତ ପ୍ରକାର ଖଟି ହେଇଛି, ସେଟା କହିହେବନି ଯୋଉଟାକି ବ୍ଲଗ୍ରେ।
ପିଲାମାନେ ଜାଣିପାରିବେନି ଆମ ସାଙ୍ଗ କେତେ ନିବିଡ଼ ଅଛି।
ହଁ, ଯେତେବେଳେ ଯାହା ହେଇଗଲା ଶିବାର ମୋ ସନ୍ଧ୍ୟାବେଳେ ଦେଖା ଆଉ କଲ୍ କରିକି ଆସୁନ ସିଏ, ହଁ ଆସୁନ, କୋଉଠିକି ଆସିବ, ହଁ ଚାଲ। କିନ୍ତୁ ଆଉ ସେ ମାନେ ବୟସ ବଢ଼ିବା ସହିତ ସମୟ ବି କମିଗଲାଣି, ତ ଆଉ ସେସବୁ ସୁଯୋଗ ନାହିଁ।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଗଲେଣି ବର୍ତ୍ତମାନ।
ବର୍ତ୍ତମାନ ରତନ ପଣ୍ଡା ସିଆଡ଼େ ଗୋଟେ ନଳି, ତାଙ୍କୁ ଦେଖେଇ ହବନି।
ଏତେ ଏଠିକି ଆଇଲୁ।
ଆଉ ଚାଲ ଦେଖିବା ଆଗରେ କ'ଣ ହଉଛି ଭିଡ଼ିଓରେ।
ଦେଖଉଥିଲୁ ମତେ।
ଯା ମୋ ଖଟି ଓନରଙ୍କ ସହିତ କଥା ହେବା, କଣ କେମିତି ତମମାନଙ୍କ ପାଇଁ ସବୁ ଡିସକାଉଣ୍ଟ ହବ ସେ ବିଷୟରେ ଆମେ କଥା ହେବା। ଚାଲନ୍ତୁ, stay tune yours daily life.
ରହିଥା ରହିଥା, ଗୋଟେ ଚ୍ୟାଲେଞ୍ଜ।
ହୁଁ।
ପାଣ୍ଡୁ ଫୋନକୁ 5 ଟଙ୍କାଟା ଛାଡ଼ିଲୁ।
यहीं से चल जाएंगे। ଘାଟିକା ଭିତରେ ଗୋଟେ ଭଲ ଜାଗାଟା ଅଛି, ଫଟୋ ଫଟା ପିଇବୁ, ସିଗାରେଟ୍ ଫିଗାରେଟ୍ ମାରିବୁ, ଭଲ ଜାଗାଟା ଘାଟିକା ଗାଁ ଭିତରେ, ସାଇ ମନ୍ଦିର ପାଖରେ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ମୋ ଖଟିର ଓନର। ହ୍ୟାଲୋ, କ'ଣ କହିବ ଖଟି ବିଷୟରେ?
ଖଟି ବିଷୟରେ କ'ଣ କହିବି? ତମେମାନେ ଆସ, ଆମ ଖଟି ବଢ଼ିଆ ଚାଲିଛି।
ଆସିଲେ ବି ଆହୁରି ଭଲ ଚାଲିବ।
ହଁ, ସାଙ୍ଗମାନଙ୍କୁ ଡାକ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ ବି ଆସ, ଟ୍ରାଏ କର। ଆମର ଏଠି କିଛି ସ୍ପେଶାଲ ଅଛି, ବନେଇକି ଦେବୁ।
ଆଉ ଦରକାର ପଡ଼ିଲେ ଆପଣମାନେ ମୋ ଖଟିର ଇନଷ୍ଟା ପେଜ୍କୁ ବି ଫଲୋ କରିପାରିବେ।
ଭଲ କରିପାରିବେ।
ଆଉ ଏମିତି ସୁନ୍ଦର ଓନରଙ୍କ ସହିତ କଥା ବି ହେଇପାରିବେ, କିଛି ଅସୁବିଧା ନାହିଁ, କଥା ହେବେ। ହଁ, କେଡ଼େ ବଡ଼ ହଁ।
ହଁ, କଥା ହେବାରେ କ'ଣ?
ବାକି କ୍ୟାଫେଟା ସୁନ୍ଦର ହେଇଛି।
Design by me.
Design by
Soumya.
Soumya. ଆଉ ତମେ କୁହ, ମ୍ୟାଗି ଖାଇଲା କେମିତି ଲାଗିଲା?
ଆକ୍ଚୁଆଲି ମ୍ୟାଗି ତ ଠିକ୍ ଲାଗିଲା। ମୁଁ ଶୁଣିଛି ଆଡ଼ଭର୍ଟାଇଜ ହେଇକା ସବୁଠି ମ୍ୟାଗିଟା 2 ମିନିଟ୍ରେ ହେଇଯାଏ।
ବଟ୍ ନା, ये पूरा ମିଥ୍।
ଏଠି 2.5 ମିନିଟ୍ ରହିଲା।
ଇଏ 10 ମିନିଟ୍ସ ଦରକାର ନିହାତି।
10 ମିନିଟ୍?
ହଁ, ଯଦି ତମେ ଖାଲି ସିଝେଇକି ଖାଇବ 5 ମିନିଟ୍, ଫିର୍ ବି 2 ମିନିଟ୍ରେ ହବନି। ଆଉ ଯଦି ତମେ ଭେଜିଟେବଲ୍ସ ଆଡ଼୍ କରୁଛ, ବହୁତ ସାରା ମସଲା ଅଛି ସ୍ପାଇସ୍ ବନେଇବା ପାଇଁ, ଟେଷ୍ଟ ପାଇଁ।
ତାହେଲେ ସେ ଯୋଉ ଆଡ଼ଭର୍ଟାଇଜ କରୁଛନ୍ତି 2 ମିନିଟ୍, 2 ମିନିଟ୍ ମେ ମ୍ୟାଗି, ଓ କେସେ?
ପୁରା ମିଥ୍।
ତ ପ୍ୟାକେଟ୍ ଉପରେ ତ ଲେଖା ହଉଛି 2 ମିନିଟ୍ ମେ ମ୍ୟାଗି।
ସେ ସେଲ୍ ପାଇଁ କିଛି ବି ମୁଁ ଲଗେଇଦେବି ସେଲ୍ ପାଇଁ।
ହଁ, ସେଲ୍ ପାଇଁ କିଛି ବି। ତାପରେ
ତ ସେ କିଛି ନାହିଁ, ଆମେ 2 ମିନିଟ୍ରେ ଟ୍ରାଏ କରିବୁ, କଞ୍ଚା ହେଲେ ଖାଇଦେବୁ।
କ'ଣ challenge?
ଖାଲି ଏମିତି କରି ଖାଇବି।
Oh nice, oh you are a good ଗୁଣ୍ଡା, ଗୁଡ୍ ଗୁଣ୍ଡା, ଗୁଡ୍ ଗୁଣ୍ଡା।
Sabai. କିଛି କିଛି ଦିଆହବନି ତମକୁ। ସେଇ ତ ମୁଁ କିଛି ନାହିଁ, ମୁଁ କିଛି ନାହିଁ।
ଓଲଟି ଯାହା ଆଣିଛ ତାର ପେ ବି କରିଦବ, ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ କ'ଣ ବୁଲି ବୁଲି ସବୁ ତ ପୁରା ଡିଟେଲ୍ସ ଦେଇ ହେଉନି। ଯାହା ଯାହା ଟିକେ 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 କରି ଗୋଟେ ବ୍ଲଗ୍ କରି ପକେଇବାକୁ ପଡ଼ୁଛି। ଆଉ ବଡ଼ ଭିଡ଼ିଓ କଲେ ଆପଣମାନେ କେହି ଦେଖୁନାହାନ୍ତି। ସୋ ଯାହା ଅଛି ଭିଡ଼ିଓ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ୍ସ ଦେଖନ୍ତୁ। Have a sweet dream, take care.